ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ନୂତନ ସେତୁ ଉଦ୍ଘାଟନ। ତିନୋଟି ପଞ୍ଚାୟତର ବହୁଦିନ ଅପେକ୍ଷା ପରେ ଇମାମନଗରଠାରେ ଉଦ୍ଘାଟନ ହେଲା ସେତୁ। ସୂଚନା ଥାଇକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନାକପୋଲଠାରୁ କବାଟବନ୍ଧ ମୁଖ୍ୟ ରାସ୍ତାର ଇମାମନଗରଠାରେ ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ଦ୍ୱାରା 3,80,23,000 ଟଙ୍କାରେ ନିର୍ମିତ ସେତୁର ଶୁଭ ଉଦ୍ଘାଟନ କରିଥିଲେ ଧର୍ମଶାଳାର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ। ଏହି କାର୍ଯ୍ୟକ୍ରମରେ ଉପନିର୍ବାହୀ ଯନ୍ତ୍ରୀ ନରୋତ୍ତମ ଦାସ, ସହକାରୀ ଯନ୍ତ୍ରୀ ନରେନ କୁମାର ଜେନା, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା, ଦଳୀୟ କର୍ମକର୍ତ୍ତା ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଘାଟନ ହେଲା, ସେତୁ ହେଲା, ଏ ସେତୁ ନାଁ କ'ଣ, କେତେ ଟଙ୍କାର ବିନିଯୋଗ କରାଯାଇଥିଲା, ବିଶେଷ କରି କେତୋଟି ପଞ୍ଚାୟତ ଉପରେ ନିର୍ଭର କରିଥିଲେ?
ଏଠି ଏଟା ହେଉଛି ବ୍ରାହ୍ମଣୀ ନଳା ଉପରେ ବ୍ରିଜ୍ ହେଇଛି। ଆର କଷ୍ଟ ହେଉଛି ଆପ୍ରୋକ୍ସିମେଟଲି 3 କୋଟି ଟଙ୍କା। ଆଉ ଏଠି ଆଖପାଖର 30 ଟୁ 45 ପଞ୍ଚାୟତ ପର୍ଯ୍ୟନ୍ତ ନିର୍ଭର କରୁଛନ୍ତି ଏ ଯେଉଁ ଇଏ ଉପରେ।
କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ ହେଲା?
କ'ଣ?
ଏ ରାସ୍ତାଟି କେଉଁଠୁ ଆରମ୍ଭ, କେଉଁଠି ଶେଷ?
ଆରମ୍ଭ ହେଲା ଆମର 5.08 କିଲୋମିଟରରେ ଆରମ୍ଭ ହେଇଛି ଅନ୍ ଇଏ ଆର। ଆଉ ଆପ୍ରୋଚ୍ ରୋଡ଼ ତ 100 100 ମିଟର ହେଇଛି। ଆଉ ଏଇଟା ପଏଣ୍ଟ ଧର୍ମଶାଳା କବାଟ ବନ୍ଦର 5.0.8 କିଲୋମିଟରରେ ଏଇଟା ହେଇଛି।
ଦେଖନ୍ତୁ, ପୂର୍ତ୍ତ ବିଭାଗ ଦ୍ୱାରା ଆଜି ଯେଉଁ ସେତୁ ଉଦ୍ଘାଟନ ହେଲା, ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେଇଛି। ଆ ଦ୍ୱାରା ତିନି ଗୋଟି ଜୋନ୍ର, 11 ନମ୍ବର, 12 ନମ୍ବର, 13 ନମ୍ବର ଜୋନ୍ର ପାଖାପାଖି 25ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏଥିରେ ଉପକୃତ ହେବେ।
ତ୍ରିଲୋଚନ ଜେନା, ଗଙ୍ଗାଧରପୁର ଜିପିର ସରପଞ୍ଚ।
ଆଜି ଏ ଯେଉଁ ସେତୁ ଉଦ୍ଘାଟନ କରାଗଲା ଚେୟାରମ୍ୟାନଙ୍କ ଦ୍ୱାରା, କ'ଣ କହିବେ ସେ ବିଷୟରେ?
ଏ ଯେଉଁ ସେତୁ ଆଜି ଉଦ୍ଘାଟନ କରାଗଲା, ଏ ପ୍ରାୟ ତିନୋଟି ଜୋନ୍ର ଆ ଦେହରେ ଗମନାଗମନ ପାଇଁ, ଯାତାୟାତ ପାଇଁ ଲୋକଙ୍କର ବହୁତ ସୁବିଧା ହେଲା ଏବଂ ଆ ଦେହରେ ପ୍ରାୟ 25ରୁ 27 ପଞ୍ଚାୟତ ନିର୍ଭରଶୀଳ ହୁଅନ୍ତି। ବିଶେଷତଃ ଏ ଯେଉଁ ନଈ ବଢ଼ି ବେଳେ ଯେଉଁ ଟର୍ଣ୍ଣିଂ ଓଭର ବ୍ରିଜ୍ଟା ଥିଲା, ଏ ବ୍ରିଜ୍ଟା ଯେଉଁ ସମ୍ପ୍ରସାରଣ କରାଯାଏ, ନୂତନ ବ୍ରିଜ୍ ଏବଂ ୱାଇଡ଼ିଂ ବ୍ରିଜ୍ ଷ୍ଟେଟ୍ ଲେବୁଲ୍ରେ କରାହେଲା, ଏଟା ଯାତାୟାତ ପାଇଁ ବହୁତ ସୁବିଧା ହେଲା। ଏବଂ ଆମ ଇମାମନଗର ଗ୍ରାମବାସୀ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ମୁଁ ପ୍ରଣବ ବଳବନ୍ତରାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧର୍ମଶାଳାରୁ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।